ଦେଶୀ_ଡଙ୍ଗା_ପାଇଁ_ମିଳୁନି_ସରକାରୀ_ସହାୟତା। କୈବର୍ତ୍ତ ସମ୍ପ୍ରଦାୟର ପାରମ୍ପରିକ ମତ୍ସ୍ୟଜୀବୀ ହତାଶ ହୋଇଛନ୍ତି। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ। ନିଜର କୌଳିକ ବୃତ୍ତି ଛାଡ଼ିବାକୁ ରାଜି ନାହାନ୍ତି ମତ୍ସ୍ୟଜୀବୀମାନେ। କିନ୍ତୁ ପରିସ୍ଥିତି ଏମିତି କରିବାକୁ ବାଧ୍ୟ କରୁଥିବା ସେମାନେ କହିଛନ୍ତି। ଦେଶୀ_ଡଙ୍ଗା_ପାଇଁ ସହାୟତା ନ ଦେଇ ଯନ୍ତ୍ରଚାଳିତ ଡଙ୍ଗା ବ୍ୟବହାର କରିବାକୁ ବାଧ୍ୟ କରାଯାଉଛି ବୋଲି କୈବର୍ତ୍ତ ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। କୁଜଙ୍ଗ ପାରାଦୀପ ଅଞ୍ଚଳରେ ଶିଳ୍ପଜନିତ ଜଳବାୟୁ ପ୍ରଦୂଷଣ ଯୋଗୁଁ ନଦୀରେ ମାଛ ସଂଖ୍ୟା ହ୍ରାସ ପାଇଲାଣି। ଏଣୁ ଦେଶୀ_ଡଙ୍ଗା କିଣିବା ପାଇଁ ସରକାରୀ ସହାୟତା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଜିଲ୍ଲା ମତ୍ସ୍ୟ ଅଧିକାରୀ କହିଛନ୍ତି ଯେ ପୂର୍ବରୁ ସେଥିପାଇଁ ଯୋଜନା ଥିଲା, ଏବେ ତାହା ବନ୍ଦ ହୋଇଯାଇଛି। ଯଦି ହିତାଧିକାରୀ ଚାହୁଁଛନ୍ତି ତେବେ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଅନୁମୋଦନ ମିଳିଲେ ହିତାଧିକାରୀ ଲାଭବାନ ହେବେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଭୁତୁଣ୍ଡି କତୁରୁ ଆମର ନଦୀ ହେଉଛି ଦେଶୀ, ଭୁତୁଣ୍ଡି କତୁରୁ ନେଉରୁବଣ ଆଗେ ଇଏ ନଦୀ ହେଉଛି ମାନେ ମେରାଇନ୍, ଯୋଉଟା ସାମୁଦ୍ରିକ। ଆମର ସେଇଟା ଡିପାର୍ଟମେଣ୍ଟ ସହିତ ବହୁତ ଆଲୋଚନା ହେଇଛି। ଏମାନେ କହିଥା ଯେ ଆମକୁ ଅର୍ଡର ମିଳୁଛି, କୋଉ ଅର୍ଡରଟା ମିଳୁଛି? ଆଜି ପର୍ଯ୍ୟନ୍ତ 600 ବର୍ଷ ଆମେ ରାଜସ୍ୱ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛୁ, କିନ୍ତୁ ରାଜସ୍ୱ ଦେବା ବଦଳରେ କିନ୍ତୁ ଡିପାର୍ଟମେଣ୍ଟ କହିବା କଥା ଯେ ପ୍ରଶାସନ ଏଟା ହେଉଛି ମେରାଇନ୍। ସେ ବାରମ୍ବାର ଅଭିଯୋଗ କରୁଛି ଆମ କତିରେ, ସେ ଯୋଉଥିପାଇଁ କି ଇଏ ଆମର ପାରମ୍ପରିକ ଯୋଉ ଦେଶୀ ଡଙ୍ଗାଟାକୁ ଇଏ ସରକାର କି ଆଡ୍ କରୁନି।
ମେସିନ୍ ଡଙ୍ଗାରେ ତେଲ ପାଣି ଯେଉଁ ରେଟ୍ ମିଳୁନି, ପ୍ରଦୂଷଣ ସମସ୍ୟା ହେଉଛି। ତାପରେ ସାଧା ଡଙ୍ଗିକି ଉଚ୍ଛେଦ କରାଯାଉଛି, ଇଏ ଡଙ୍ଗି ଚଳିବନି। ଆଚ୍ଛା, ଆମେ 40 ବର୍ଷ ଧରିକି ବୁହାଉଥିଲୁ କେଉଁ ଡଙ୍ଗିରେ? ଏଇ ସାଧା ଡଙ୍ଗିରେ। ଯେଉଁ ବ୍ରିଟିଶ ଅମଳରୁ ଯେଉଁ ଷଣ୍ଢ ରାଜାକୁ ଉଦ୍ଧାର କରିଥିଲେ, ଏଇ ହାଲିସା ବୁହାଇକିରି ଉଦ୍ଧାର କରିଥିଲେ। ଏବେ ପ୍ରଶାସନ କହୁଛି ଇଏ ଡଙ୍ଗା ଚଳିବନି।
ଏଇ ଯେଉଁ ଦେଶୀ ଡଙ୍ଗା କହୁଛନ୍ତି, ଏଇ ସ୍କିମ୍ଟା ଥିଲା ଯେଉଁଟା RKBY, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ, ସେଇ ଯୋଜନାରେ ଆପଣଙ୍କ ଦେଶୀ ଡଙ୍ଗା ଦିଆହେଉଥିଲା ଯେଉଁମାନେ ନଦୀରେ ମାଛ ମାରୁଛନ୍ତି। କିନ୍ତୁ ବର୍ତ୍ତମାନ ତ ସେ ସ୍କିମ୍ କାର୍ଯ୍ୟକାରୀ କରାଯାଉନି, ଯେଉଁଟାକି ଆମର ବର୍ତ୍ତମାନ ସେ ଡଙ୍ଗା ଯଦି ସରକାରଙ୍କ ତରଫରୁ ଯଦି ଆମେ ଆସିବ କିଛି ସ୍କିମ୍, ଆମେ ତାକୁ ନିଶ୍ଚିତ ତାକୁ ସାହାଯ୍ୟ କରିବୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.